ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ଆମ୍ଭେମାନେ ଆଲୋଚନା କରୁଥିଲେ 600 ବର୍ଷ ପୂର୍ବରେ ମହାପୁରୁଷ ଆଗତ ଭବିଷ୍ୟତକୁ ଲକ୍ଷ୍ୟ କରି ଶିଷ୍ୟ ରାମଦାସଙ୍କୁ ମାଧ୍ୟମ କରି ଜାଇଫୁଲ ମାଳିକା ରଚନା କରିଥିଲେ ଆମ୍ଭମାନଙ୍କ ପାଇଁ। ଜୀବକୁ ସତର୍କ କରିଛନ୍ତି, ଆଉ କେଉଁଠି ଚେତାବନୀ ଦେଇଛନ୍ତି, ଆଉ ଆଗତ ଭବିଷ୍ୟତର କଥା କହି ଲୋକମାନଙ୍କୁ ସଜାଗ କରିଛନ୍ତି ମହାପୁରୁଷ ଜାଇଫୁଲ ମାଳିକା ମାଧ୍ୟମରେ। ଆମ୍ଭେମାନେ ସେଇ କଥାକୁ ଆଲୋଚନା କରୁଛେ। ଆଉ ଆଜିର ଆଲୋଚନା ମହାପୁରୁଷ ଆଜି ଜାଇଫୁଲ ମାଳିକାରେ କ'ଣ କହୁଛନ୍ତି? କଳିଯୁଗରେ ଅନେକ ସାଧୁମାନେ ଗୁପ୍ତ ଭାବରେ ଜନ୍ମ ନେବେ, ତାଙ୍କୁ କେହି ଜାଣିପାରିବେ ନାହିଁ। ଅନେକ ଲୋକ ଥଟ୍ଟା ପରିହାସ କରିବେ ସେ ସାଧୁମାନଙ୍କୁ, ଆଉ ଅନେକ ମଧ୍ୟ ସାଧୁଙ୍କୁ ନିନ୍ଦା କରିବେ। ଶ୍ରୋତା ବନ୍ଧୁ, ଯେଉଁ ସାଧୁ ଶବ୍ଦର ଅର୍ଥ ଯଦି ପଚରାଯାଏ, ସା କହିଲେ ସା ପୁରୁଷ ଅନ୍ତରାତ୍ମା, ଧୁ କହିଲେ ଧୋଇଦେବା। ଯିଏ ଅନ୍ତରାତ୍ମାକୁ ଧୋଇ ଦେଇଛି ସେଇ ହେଉଛି ସାଧୁ। ଯାହା ଜୀବନ ସାଧନାମୟ ସାଧାରଣ, ସେଇ ସାଧୁ। ଆଉ ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି, କଳିଯୁଗରେ ସାଧୁ ଅନେକ କଷ୍ଟ ପାଇବେ, ଆଉ ଏଇ ଦୁଷ୍ଟମାନେ ତାଙ୍କୁ ଅନେକ କଷ୍ଟ ଦେବେ। ଆଉ ମହାପୁରୁଷ କ'ଣ କହୁଛନ୍ତି ବଡ଼ ସୁନ୍ଦର ପଦରେ କହିଲେ, ଅନେକ କଷ୍ଟକୁ ସହି, ଅନେକ କଷ୍ଟକୁ ସହି, ଅନେକ କଷ୍ଟକୁ ସହି,
ଅନେକ କଷ୍ଟକୁ ସହି,
ସାଧୁ ଯେ ଥିବେ ଗୁପତ ହୋଇଲୋ ଜାଇଫୁଲ, ତାଙ୍କୁ କେହି ଯେ ଚିହ୍ନିବେ ନାହିଁ, ତାଙ୍କୁ କେହି ଯେ ଚିହ୍ନିବେ ନାହିଁ,
ତାଙ୍କୁ କେହି ଯେ ଚିହ୍ନିବେ ନାହିଁ, ତାଙ୍କୁ କେହି ଯେ ଚିହ୍ନିବେ ନାହିଁ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଅନେକ କଷ୍ଟକୁ ସହି ସାଧୁ ରହିଥିବେ ଗୁପତ ହୋଇ, ଗୁପ୍ତ ଭାବରେ ସାଧୁ ରହିଥିବେ। ଏ ସଂସାରୀ ଲୋକ ସାଧୁଙ୍କୁ କୋଉଠି ଚିହ୍ନି ପାରିବେ? ଯଦି ଅର୍ଜୁନ ଭଗବାନଙ୍କର ସେ ବିଶ୍ୱରୂପକୁ ଏଇ ଚର୍ମନେତ୍ର ଦ୍ୱାରା ଦେଖିପାରିଥାନ୍ତା, ଭଗବାନ କାହିଁକି ଦିବ୍ୟ ଚକ୍ଷୁ ଦେଇଥାନ୍ତେ? କାହିଁକି ନା ଏ କଳିଯୁଗରେ ସାଧୁଙ୍କୁ ଚିହ୍ନିବା ଛୋଟିଆ କଥା ନୁହେଁ। ଅନେକ ସାଧୁ ଭେକ ଧାରଣ କରିବେ, କିନ୍ତୁ ସେ ସାଧୁ ହୋଇନଥିବେ। କିନ୍ତୁ କଳିଯୁଗରେ ଅନେକ ସାଧୁ ଅଛନ୍ତି, ନିଜକୁ କେବେ ସାଧୁ ବୋଲି କୁହନ୍ତି ନାହିଁ। ତ ମୁଁ ସାଧାରଣ ଜୀର୍ଣ୍ଣ ଶୀର୍ଣ୍ଣ, ତାଙ୍କୁ ଦେଖିଲେ ଆପଣଙ୍କର ଭାବଭକ୍ତି ପଳେଇ ଆସେ, ଆଉ ଆପଣଙ୍କର ମଥା ଆପେ ଆପେ ତାଙ୍କ ପାଦ ତଳେ ନଇଁଯାଏ। ଅନେକ ଅହଙ୍କାରୀ ଲୋକ ଅଛନ୍ତି, ସାଧୁଙ୍କୁ ଦେଖିଲେ ମଧ୍ୟ ପ୍ରଣାମ କରନ୍ତି ନାହିଁ, ଦଣ୍ଡବତ କରନ୍ତି ନାହିଁ। ଗୋସ୍ୱାମୀ ସନ୍ତ ତୁଳସୀ ରାମଚରିତ ମାନସ ଲେଖିଲେ, କହିଲେ ସେଇ ମୁଣ୍ଡ କଟିଯିବା ଦରକାର, ଯେଉଁ ମୁଣ୍ଡ ସାଧୁ ସନ୍ତ ଗୁରୁଙ୍କର ପାଦରେ କେବେ ନଏନା। ଆଉ ରାମଚରିତ ମାନସ କହିଲେ, ସାଧୁଙ୍କୁ ଚିହ୍ନି ସାରିଲା ପରେ ଯଦି ଗୁରୁଙ୍କୁ ଜାଣି ସାରିଲା ପରେ ପ୍ରଣାମ ନ କରିବେ, ସେ ମୁଣ୍ଡ ହେଉଛି ପିତା ଲାଉ ଭଳି। ରାମଚରିତ ମାନସ ଗୋସ୍ୱାମୀ କହୁଛନ୍ତି ସେ ପଦରେ, କହିଲେ ତେ ଶିର କଟୁ ତୁମରି ସମତୁଲା, ଯେ ନମତ ହରି ଗୁରୁ ପଦ ମୂଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ତେ ଶିର କଟୁ ତୁମରି ସମତୁଲା, ସେ ହେଉଛି ପିତା ଲାଉ ଭଳି ମୁଣ୍ଡ, ତାକୁ କଟିଯିବା ଦରକାର। ଯିଏ ଗୁରୁଙ୍କର ପାଦରେ ମୁଣ୍ଡ ନୁଆଏ ନାହିଁ, ପ୍ରଭୁଙ୍କ ପାଦ ତଳେ ସାଧୁଙ୍କ ଚରଣାରବିନ୍ଦ ତଳେ ମୁଣ୍ଡ କେବେ ନୁଆଏ ନାହିଁ। ସେ ମୁଣ୍ଡ ଥାଇକି କେତେ, କେବଳ ଶରୀର ତାର ଭାର ବହୁଛି, ମୁଣ୍ଡର ଭାର। ଯେଉଁ ମଥା ନଏ ନା ସାଧୁଙ୍କ ଚରଣାରବିନ୍ଦ ତଳେ, ସାଧୁ କଳିଯୁଗ ଭିତରେ ଗୁପ୍ତ ଭାବରେ ଥିବେ, ତାଙ୍କୁ କେହି ଚିହ୍ନି ପାରିବେ ନାହିଁ, ମହାପୁରୁଷ କହୁଛନ୍ତି। ଆଉ କେମିତି ଥିବେ? ଅନେକ କଷ୍ଟକୁ ସହି, କଷ୍ଟକୁ ସହି ଥିବେ। ଦୁଷ୍ଟମାନେ ପାପୀମାନେ କଷ୍ଟ ଦେବେ, କିନ୍ତୁ ସାଧୁ ତାକୁ ଆନନ୍ଦ ବୋଲି ଭାବୁଥିବେ। ଗୋସ୍ୱାମୀ ସନ୍ତ ତୁଳସୀ ସେଇ କଥା କହିଲେ, ସାଧୁ କିଏ ନା ଯେଉଁମାନେ ଯୋ ସହି ଦୁଃଖ ପର ଛିଦ୍ର ଦୁରାୱା, ବନ୍ଦନୀୟ ତେହି ଜଗଯଶ ପାୱା। କହିଲେ ଯିଏ ଦୁଃଖ ସହିକି ପରର କଷ୍ଟକୁ ଦୂର କରେ ସେ ହେଉଛି ସାଧୁ।
ଅପମାନିତ ହୁଏ, ନିନ୍ଦିତ ହୁଏ, ବେଳେବେଳେ ଭଲ କାର୍ଯ୍ୟ କରିବାକୁ ଯାଇ ନିନ୍ଦିତ ହୁଏ। ସାଧୁ ଯେ କେବଳ ଦାଢ଼ି ଜଟା ଧାରଣ କରି ଚିତା ତିଲକ ମାରିଲେ ସାଧୁ ନୁହେଁ। ଆପଣମାନେ ବି ସାଧୁ, ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ଭଗବତ ପ୍ରୀତି ଯାହାର, ପରର ଉପକାର ଚିନ୍ତା କରେ। ସଂସାରେ ସାଧୁ ସେଇ ନର ଯେ କରେ ପର ଉପକାର। ପର କଷ୍ଟରେ ଅଛି ଧାଇଁ ଆସେ, ସେଇ ତ ସାଧୁ। ଅନ୍ୟ ଦୁଃଖ ଦେଖି ଯାହାର ଛାତି ଫାଟିଯାଏ, ଆଖିରୁ ଲୁହ ଗଡ଼ି ପଡ଼େ, ସେଇ ତ ସାଧୁ। ଆଉ ଜୀବନ ଭିତରେ ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନକୁ କେବେ ଛାଡ଼େ ନା, ସେଇ ତ ସାଧୁ, କଷ୍ଟ ସହେ। ଆଉ ଆପଣମାନେ ଭାବନ୍ତୁ ନା, ସାଧୁଙ୍କ ଜୀବନ ଗୋଚର ଭୂଇଁ, ବିନା ଦୋଷେ ଗାଳି ଶୁଣିବା ପାଇଁ। ସାଧୁ ଗାଳି ଶୁଣି ଶୁଣି ବଜ୍ର ହେଇଯାଆନ୍ତି, ଆଉ ପରବର୍ତ୍ତୀ ସମୟ ଭିତରେ ସେମାନେ ପୂଜ୍ୟ ହୁଅନ୍ତି, ପୂଜା ପାଆନ୍ତି। କିନ୍ତୁ କଳିଯୁଗର ଦୁଃଖ, ମଣିଷ ପ୍ରତିଭାକୁ ପୂଜେ ନା, ଏଠି ପ୍ରତିମା ପୂଜା ଚାଲେ। ବଞ୍ଚିଥିଲା ବେଳେ କେହି ଆଦର କରନ୍ତି ନାହିଁ, ମଲା ପରେ ଷ୍ଟାଚ୍ୟୁ କରି ଭାରି ଆଦର। ପ୍ରତିଭାର ପୂଜକ ନୁହେଁ, ଆମେ ସମସ୍ତେ ପ୍ରତିମାର ପୂଜକ। ଆହା, ଏମିତି ଲୋକ ଥିଲେ, ସେମିତି ଲୋକ ଥିଲେ। ବାପା ଚାଲିଗଲା, ଦିନେ ବାପାଙ୍କୁ ପୂଜା କରିନଥିବ, ମରିଗଲା ପରେ 14 ଦିନରେ ବାପାଙ୍କର ପ୍ରତିମୂର୍ତ୍ତି ଥୋଇ ଏକାଦଶରେ ବ୍ରାହ୍ମଣ ଖୁଆଇ ଧଳା କପଡ଼ା ଗୁଡ଼ାଇ ବାପା ଦେଖିବେ ଆପଣମାନେ, 500 1000 ଲୋକ ଏକଦମ ଖାଇବେ, ବାପା ଉପରେ ଫୁଲମାଳ ଯେ କାହିଁରେ କ'ଣ। ବଞ୍ଚିଥିଲା ବେଳେ ଗୋଟିଏ ଫୁଲମାଳ କେହି ପୁଅ ଶ୍ରଦ୍ଧାରେ ଆଣି ବାପାଙ୍କ ଚରଣରେ ଚଢ଼େଇ ନଥିବ, ଭଲ ମନ୍ଦ ଖାଇବାକୁ ଟିକେ ଦେଇନଥିବ। ମଲା ପରେ ପ୍ରତିମା ପୂଜା, ମୋ ବାପାଙ୍କର ଷ୍ଟାଚ୍ୟୁ ହବ। ସଂସାର ଭିତରେ ଯେଉଁ ବାପା ଆରମ୍ଭରୁ ଷ୍ଟାଚ୍ୟୁ ହେଇ, କେହି କଥା ଶୁଣନ୍ତି ନାହିଁ, ବୁଢ଼ାର ବୁଢ଼ା ଷ୍ଟାଚ୍ୟୁ ହେଇ ଖାଲି ଦେଖେ, ଆଉ ଶେଷକୁ ସେଇ ଷ୍ଟାଚ୍ୟୁ ହେଇକି ରହିଯାଏ। ସଂସାର ଏଇଭଳି ଭାବରେ ଚାଲିଛି। ବଞ୍ଚିଥିଲା ବେଳେ ପ୍ରତିଭାକୁ ପୂଜ, ପ୍ରତିମାକୁ ପୂଜିବାରେ କ'ଣ ଅଛି? ହେ ସୁଧୀ ସଜ୍ଜନ, ବଞ୍ଚିଥିଲା ବେଳେ ସାଧୁଙ୍କୁ ଅନେକ କଷ୍ଟ ଦେବା, କିନ୍ତୁ ମଲା ପରେ ସାଧୁ ଅମକ ସାଧୁ ଥିଲେ, ଯାହା ହଉ ଗାଁ ପବିତ୍ର ହେଉଥିଲା, ଅମକ କାମ ହେଉଥିଲା, ସମ କାମ ଯାହା ହଉ ଏ ସାଧୁ ଦ୍ୱାରା କରାହେଉଥିଲା। ନାହିଁ, ଯେତେ ଆପଣମାନେ କଷ୍ଟ ଦେବେ, ନିନ୍ଦା କରିବେ, ତା ଫଳସ୍ୱରୂପ ଆପଣ ଭୋଗିବାକୁ ପଡ଼ିବ। ହେ ସୁଧୀ ସଜ୍ଜନ, କିନ୍ତୁ ଅନେକ ସାଧୁ ଗୁପ୍ତ ଭାବରେ ରହିଥାନ୍ତି, ସେମାନେ ନିଜକୁ କେବେ ପରିଚୟ ଦିଅନ୍ତି ନାହିଁ। ଆଉ ମହାପୁରୁଷ ସେଇ କଥାକୁ କହୁଛନ୍ତି ଆମ୍ଭମାନଙ୍କ ଆଗରେ। ଏ କଳିଯୁଗରେ ସାଧୁମାନେ ଗୁପ୍ତ ଭାବରେ ରହନ୍ତି, ତାଙ୍କୁ କେହି ଚିହ୍ନି ପାରନ୍ତି ନାହିଁ ଜାଣି, କିନ୍ତୁ ଭକ୍ତମାନେ ତାଙ୍କୁ ଜାଣିପାରନ୍ତି। ଆଉ ଭକ୍ତମାନେ ଜାଣିସାରି ସେମାନଙ୍କ ପାଦରେ ଲୋଟି ପଡ଼ନ୍ତି, ଆଉ ମୁକ୍ତିର ବାଟକୁ ସାଧୁ ହିଁ ବତାନ୍ତି। ଯେବେ ପାଇବୁ ମୋର ଭାବ, ଉତ୍ତମ ଗୁରୁପାଦେ ସେବ। ସେଇ ଗୁରୁ ରୂପରେ ଆସନ୍ତି ସାଧୁ। ସେଇ ସାଧୁଙ୍କୁ ଅନେକ କଷ୍ଟ ଦିଆଯିବ କଳିଯୁଗରେ। ମହାପୁରୁଷ ଅଚ୍ୟୁତ ସେ କଥାକୁ ଜାଇଫୁଲ ମାଳିକାରେ କହୁଛନ୍ତି। ବା ଚେତୁଆ ଭକ୍ତମାନେ, ଯାହାଙ୍କୁ ଅଚ୍ୟୁତାନନ୍ଦ ମହାପୁରୁଷ ଚେତୁଆ ଭକ୍ତ ବୋଲି କହୁଛନ୍ତି, ସେମାନେ ସାଧୁଙ୍କୁ ଜାଣିପାରନ୍ତି। ଅନେକ ଲୋକ ଜାଣିପାରନ୍ତି ନାହିଁ। ବଞ୍ଚିଥିଲା ବେଳେ ଆଦର ନା ଶ୍ରଦ୍ଧା ନା ଭଲ ପାଇବା, ସାଧୁ ଭଙ୍ଗା କୁଟୀରରେ ପଡ଼ି ପଡ଼ି ଜୀବନ ଚାଲିଯାଏ। ଆଉ ମଲା ପରେ ଷ୍ଟାଚ୍ୟୁ କରି ବିରାଟ ଏକ ସମାଧି ପୀଠ କରିବା, କ'ଣ ତାର ମୂଲ୍ୟ? ତେଣୁ ସାଧୁ ବଞ୍ଚିଥିବା ବେଳେ, ସାଧୁ ଦେହରେ ଥିବାବେଳେ ତା ପ୍ରତି ଶ୍ରଦ୍ଧା କରିବା। ଆମେମାନେ ଆଲୋଚନା କରୁଥିଲେ, ଆଜିକାଲିଆ ପୁଅ ବାପା ବଞ୍ଚିଥିଲା ବେଳେ ଶ୍ରଦ୍ଧା ନାହିଁ, ମଲା ପରେ ବିରାଟ ଏକ ଭୋଜି ଭାତର ଆୟୋଜନ। କିନ୍ତୁ ଦୁଃଖ ଲାଗେ ବେଳେବେଳେ ବି ଏଭଳି ପୁତ୍ରକୁ ପିତା ଜନ୍ମ ଦେଇଥାଏ, ଯେତେବେଳେ ପିତା ଚାଲିଯାଏ, ନିକଟ ଅତୀତରେ ଆମ୍ଭେମାନେ ତାକୁ ମଧ୍ୟ ଦେଖିଛେ। ବୁଢ଼ାଟି କୀର୍ତ୍ତନ ପ୍ରେମୀ ଥିଲା। ଗୋଟେ ସତ୍ୟ ଘଟଣା ମନେ ପଡ଼ିଯାଏ। କୀର୍ତ୍ତନ ପ୍ରେମୀ ବୁଢ଼ା, ତା ପୁଅକୁ କୁହାହେଲା, ଏ ବାପାର 14 ଦିନ କୀର୍ତ୍ତନ ଟିକେ ହେବେ, 10-15 ଜଣ ଟିକେ ଭୋଜି ଭାତ କରିବା, କିଛି ନହେଲେ ନାହିଁ, ଏ କୀର୍ତ୍ତନିଆ ପାଇଁ ଟିକେ ପ୍ରସାଦ ଟିକେ କରି ବାପାଙ୍କ ଆତ୍ମାର ଶାନ୍ତି ପାଇଁ ଟିକେ କୀର୍ତ୍ତନ କରିବ। ପୁଅ ବିଲକୁଲ ମନା କଲା, ସେଗୁଡ଼ା କ'ଣ ହବ, ବାପା ତାର ମଲା ଗଲା, କ'ଣ ହବ ସେଗୁଡ଼ା, କିଛି ଦରକାର ନାହିଁ। ଆରେ କିଛି ନହେଲେ ସେଗୁଡ଼ା କିଛି ନଥା, ଆମେ ପଛେ ହାତରୁ କରିବୁ, ଏରେ ବାପାଙ୍କର ଫଟୋଟା ଟିକେ ଦେ, ଆମେ ହେଲେ ଫୁଲମାଳ ଟିକେ ଦେବୁ, ଆମ କୀର୍ତ୍ତନିଆ ଭାଇ ଗୋଟେ। ପୁଅ ସିଧାସଳଖ ମନା କଲା, କହିଲା ମୋ ଦୁଆରେ କେହି ବସିବେନି, ଆମର କୀର୍ତ୍ତନ ହେବା ଦରକାର ନାହିଁ, ବାପାର ଫଟୋ ନାହିଁ। ଏତିକି କଥା କହିଛି। ଦେଖନ୍ତୁ, ପିତୃପୁରୁଷଙ୍କର ଗୋଟିଏ ପଟେ ଆଶୀର୍ବାଦ, ଗୋଟେ ପଟେ ଅଭିଶାପ ଅଛି।
ଆଉ ସେ ଅଭିଶାପର ଫଳ ଯେମିତି ସାଙ୍ଗେ ସାଙ୍ଗେ ପଡ଼ିଗଲା। ସେ ପୁଅକୁ ସଙ୍ଗେ ସଙ୍ଗେ ସର୍ପାଘାତ ହେଲା, ସର୍ପ ଦଂଶନ କରିଛି। ବାପାର 14 ଦିନରେ ପୁଅ ମଲା। ନିକଟ ଅତୀତରେ ଏ ଘଟଣା ଘଟିଛି। ଆପଣମାନେ ଭାବୁଛନ୍ତି କି ସାଧୁଙ୍କୁ, ପିତାମାତାଙ୍କୁ, ଗୁରୁଜନମାନଙ୍କୁ ଅବଜ୍ଞା କଲେ ତା ଫଳ ଭଲ? ବିଲକୁଲ ନୁହେଁ। ତାର ଫଳ ଘଣା ଭୋଜି ହେଲା ପରେ ଯେମିତି ବାହାରିବ, ସେମିତି ଆପଣମାନଙ୍କର ସମୟ ଆସିଲେ ସେମିତି ଆପଣମାନେ ଭୋଗିବେ। ତେଣୁ ହେ ସୁଧୀ ସଜ୍ଜନ, ଆପଣମାନେ ସତର୍କ ରହିବେ। ମହାପୁରୁଷ କହୁଛନ୍ତି, ଅନେକ କଷ୍ଟକୁ ସହି ଜାଇଫୁଲ ମାଳିକାରେ ସାଧୁ ଯେ ରହିବେ ଗୁପତ ହୋଇ, ତାଙ୍କୁ କେହି ଯେ ଚିହ୍ନିବେ ନାହିଁ। ଏଇଭଳି ଅବସ୍ଥାରେ ସାଧୁମାନେ ରହିବେ। କଷ୍ଟ ସହିବାକୁ ପଡ଼ିବ କଳିଯୁଗରେ, କାହିଁକିନା କଳିଯୁଗର ଦୁଷ୍ଟ ପାପୀମାନେ ସାଧୁମାନଙ୍କୁ କଷ୍ଟ ଦେଇ ଚାଲନ୍ତି। ଆଉ ସେମାନେ ହିଁ ପ୍ରକୃତ ଭବିଷ୍ୟତରେ ଯେଉଁମାନେ କଷ୍ଟ ସହିଛନ୍ତି ସେଇମାନେ ହିଁ ଭଗବାନ। ଏ ସୁଧୀ ସଜ୍ଜନ, ମନ ପଡ଼ିଯାଏ ଛୋଟିଆ କଥାଟିଏ, ଆପଣମାନେ ଜାଣି ଆନନ୍ଦିତ ହେବେ। ଦୁଇଟି ପଥର, ଗୋଟିଏ ପଥର ଶିଳ୍ପୀ କ'ଣ କଲେ, ସେ ଦୁଇଟି ପଥରକୁ ଆଣିଲେ, କହିଲେ କାଲି ସୁନ୍ଦର ମୂର୍ତ୍ତି ଆଦେହରେ ଗଢ଼ିବି, ଦୁଇଟି ମୂର୍ତ୍ତି ଗଢ଼ିବି। ରାତିରେ ଶୋଇଛନ୍ତି, ଗୋଟିଏ ପଥର କହିବା ପାଇଁ ଲାଗିଲା, କହିଲା ହେ ଶିଳ୍ପୀ, ହେ କାରିଗର, ମୋ ଦେହରେ ନିହାଣ ତୁ ଫୁଟାନା, ତ ଗୋଡ଼ ଧରୁଛି, ମୋତେ ଭାରି କଷ୍ଟ ହବ, ମୁଁ ପାରିବି ନାହିଁ କଷ୍ଟ ସହି। ପଥର କହୁଛି ମୋତେ ସେମିତି ଛାଡ଼ିଦେ, କାହିଁକି ନା ତୁ ମୂର୍ତ୍ତି ଗଢ଼ିଲେ କେତେ ଥର ନିହାଣ ପ୍ରୟୋଗ କରିବୁ ତା ଠିକ୍ ନାହିଁ, ମୋତେ ଭାରି କଷ୍ଟ ହବ। ନିଦ ଭାଙ୍ଗିଗଲା, ମୋ ଶିଳ୍ପୀର ନିଦ ଭାଙ୍ଗିଗଲା। କାରିଗର କହିଲା ଠିକ୍ ଅଛି, ଗୋଟିଏ ପଥର ଯଦି ଏ କଥା କହୁଛି, ଆଉ ଗୋଟେ ପଥରଟାକୁ ମୂର୍ତ୍ତି ଗଢ଼ିଦେଲା, ସୁନ୍ଦର ଗଣେଶଙ୍କ ମୂର୍ତ୍ତିଟିଏ ଗଢ଼ିଦେଲା। ଯେତେବେଳେ ସୁନ୍ଦର ଗଣେଶଙ୍କ ମୂର୍ତ୍ତିଟିଏ ଗଢ଼ି ଦେଇଛି, ଗୋଟିଏ ମନ୍ଦିରରେ ସେ ଗଣେଶଙ୍କ ମୂର୍ତ୍ତି ସ୍ଥାପନ ହେଲା। ଆଉ ଯେତେବେଳେ ମୂର୍ତ୍ତି ସ୍ଥାପନ ହେଲା, ସେ ମନ୍ଦିରରେ ଗଣେଶ ରହିଲେ। ଆଉ ଏ ପଥରଟା ବି ଭାରି, ଯିଏ ମନା କଲା ମୋତେ କୌଣସି ମୂର୍ତ୍ତି ଗଢ଼ିବା ଦରକାର ନାହିଁ, ସେ ପଥରକୁ ନେଇଗଲେ ଆଉ ମନ୍ଦିର ପାଖରେ ପକେଇ ଦିଆଗଲା। ହେ ସୁଧୀ ସଜ୍ଜନ, ନିହାଣର ଆଘାତ ସହିଥିବା ହେତୁ ଆଜି ଗଣେଶଙ୍କ ପାଖରେ ମୂର୍ତ୍ତି ଧାରଣ କରିଥିବା, ଠାକୁରଙ୍କ ରୂପ ଧାରଣ କରିଥିବା ସେ ପଥର ଆଜି ନାନାଦି ପ୍ରକାର ଭୋଗ ଯାହା ପାଖରେ ଅର୍ପିତ ହେଉଛି। କିନ୍ତୁ ଯେଉଁ ପଥର ମୋତେ ମନା କଲା ମୋତେ ନିହାଣର ଆଘାତ ଦରକାର ନାହିଁ, କଷ୍ଟ ମୁଁ ସହିପାରିବି ନାହିଁ, ସେଇ ପଥର ବି ସେ ମନ୍ଦିରରେ ଅଛି, ହେଲେ ସେ ପଥରରେ ଖାଲି ନଡ଼ିଆ ବାଡ଼ିଆ ହେଉଛି। ହେ ସୁଧୀ ସଜ୍ଜନ, ଏ କଥାରୁ ଆପଣ ବିଚାର କରୁଥିବେ, ଜଣଙ୍କ ପାଖରେ 56 ଭୋଗ ଲାଗି ହେଲା ବେଳେ ଆଉ ଜଣେ ନଡ଼ିଆ ବାଡ଼ିଆର କଷ୍ଟ ସହୁଛି। କାହିଁକି ଯିଏ ନିଆଣର କଷ୍ଟକୁ ସହିପାରିବ ନାହିଁ ବୋଲି ମନା କଲା, ସିଏ ଆଜି ନଡ଼ିଆ ବାଡ଼ିଆର କଷ୍ଟ ସାରା ଜୀବନ ତା କାମ ଇଏ ହେଲା। ଜଣଙ୍କ ପାଖରେ ଆଳତି ପୂଜା ହେଇ ଜଣଙ୍କ ପାଖରେ ମୁଣ୍ଡ ନୁଆଇଲା ବେଳେ ଜଣେ ନଡ଼ିଆ ବାଡ଼ିଆର କଷ୍ଟ ସହୁଛି। ହେ ସୁଧୀ ସଜ୍ଜନ, ସେଇ ଦାରୁମୂର୍ତ୍ତି ଜଗନ୍ନାଥ ମହାପ୍ରଭୁ ଆଜି ନିହାଣର ଆଘାତ ସହିଛନ୍ତି, ଆଉ ସକଳ ଜଗତ ଆଜି ତାଙ୍କ ପାଖରେ ମୁଣ୍ଡ ନୁଆଇଁ ଦଉଛନ୍ତି। ସେ ଆମର ଇଷ୍ଟ ଜଗନ୍ନାଥ ବୋଲି। କେତେବେଳେ ସିଏ ସାକାର ରୂପ ଧାରଣ କରିଛନ୍ତି, ଆଉ କେତେବେଳେ ନିରାକାର ରୂପରେ ଏ ଜଗତ ତାଙ୍କୁ ପୂଜା କରିଛି। ଆଉ କଳିଯୁଗରେ ସିଏ ବି ଜଗନ୍ନାଥ, ଯିଏ ଅନେକ କଷ୍ଟ ସହି ଭକ୍ତକୁ ଆନନ୍ଦ ଦିଅନ୍ତି, ସେ ହେଉଛନ୍ତି ଦାରୁରୂପୀ ଜଗନ୍ନାଥ। ଆଉ କଳିଯୁଗରେ ମହାପୁରୁଷ କହୁଛନ୍ତି ନିଜେ ହେଉଛନ୍ତି ସ୍ୱୟଂ ଦାରୁରୂପୀ ଜଗନ୍ନାଥ, ଯିଏକି 10 ଅବତାରକୁ ଜାତ କରିଛନ୍ତି। ଆଉ ମହାପୁରୁଷ କ'ଣ କହୁଛନ୍ତି ବଡ଼ ସୁନ୍ଦର ଭାବରେ କହିଲେ, ଅବତାର 10 ଏହି ଦାରୁ ରୂପ, ଏହି ଦାରୁରେ ସେ ଲୀନ, ବଉଳ ଲୋ ଏହି ଦାରୁରେ ସେ ଲୀନ। ଈଶ୍ୱର ସାକ୍ଷାତ ଲୀଳାର ନିମନ୍ତେ ବିଜେ ରତ୍ନ ସିଂହାସନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ଜଗନ୍ନାଥ ଭଗବାନ କି। କହିଲେ ଅବତାର 10 ଏହି ଦାରୁ ରୂପ, ଏହି ଦାରୁରେ ସେ ଲୀନ, ଆଉ ଈଶ୍ୱର ସାକ୍ଷାତ ଲୀଳା ନିମନ୍ତେ ବିଜେ ରତ୍ନ ସିଂହାସନ। ରତ୍ନ ସିଂହାସନରେ ବସି ଭକ୍ତଙ୍କୁ ଅଭୟ ପ୍ରଦାନ କରନ୍ତି। ଭୁଜ ତଳେ ଭକ୍ତ ଶରଣ ଯାଏ, ଆଉ ମହାପ୍ରଭୁ ଭୁଜ ତଳେ ଆଶ୍ରୟ ଦିଅନ୍ତି, ଯାହାଙ୍କ ଠାରୁ ଏ 10 ଅବତାର ଜାତ ହୋଇଛନ୍ତି। କହିଲେ କଳିଯୁଗରେ ପ୍ରଭୁ ହୋଇଛନ୍ତି ଯେତେ ଅବତାର, ଶ୍ରୀ ଜଗନ୍ନାଥ ଅଙ୍ଗୁ ହେଲେ ବାହାର। ଯେତେ ଅବତାର ହେଇଛନ୍ତି ଶ୍ରୀ ଜଗନ୍ନାଥ ହେଉଛନ୍ତି ତାର ସ୍ରଷ୍ଟା, ତାର ଜନକ, ତାଙ୍କରି ଅଙ୍ଗରୁ ଏ 10 ଅବତାର ବାହାରିଛନ୍ତି। ହେ ସୁଧୀ ସଜ୍ଜନ, ସକଳ ଲୀଳା କରୁଛନ୍ତି ରତ୍ନ ସିଂହାସନରେ ବସି, ଆଉ ଆମର ପାପ ପୁଣ୍ୟକୁ ମଧ୍ୟ ଦେଖୁଛନ୍ତି। ହେ ସୁଧୀ ସଜ୍ଜନ, ବେଳେବେଳେ ଆମେ ଭାବୁ ଯଦି ପ୍ରକୃତରେ ଆମର ଆଉ ଗୋଟିଏ ଆଖି ଥାନ୍ତା, ଆମେ ପାପ କଲାବେଳେ ଆମ ପାପ କର୍ମକୁ ଆମେ ଦେଖିପାରୁଥାନ୍ତେ ବା ଫଳକୁ ଦେଖିପାରୁଥାନ୍ତେ, ପାପର ଫଳକୁ, ଆଉ ଆମକୁ ପାପ କରିବାକୁ ଇଚ୍ଛା ହୁଅନ୍ତା ନାହିଁ। କିନ୍ତୁ କଳିଯୁଗରେ ଆମେ ଆଖି ଆଗରେ ସେ ଫଳ ଗୁଡ଼ାକ ଦେଖୁଛୁ, ଲୋକ ଏମିତି ପାପ କରିଥିଲା ଏମିତି ଭୋଗୁଛୁ, ତଥାପି ଆମେ ସତର୍କ ରହିପାରୁନୁ। ଆଉ ଜଗନ୍ନାଥ ମହାପ୍ରଭୁ କହିଲେ, ମୁଁ ଚକା ଚକା ଆଖିରେ ତୁମ ପାପ କର୍ମକୁ ଦେଖୁଛି ଆଉ ତୁମର ପୁଣ୍ୟକୁ ମଧ୍ୟ ଦେଖୁଛି। ହେ ସୁଧୀ ସଜ୍ଜନ, ପାପ ପୁଣ୍ୟର ବିଚାର କରିବେ ମହାପ୍ରଭୁ। ଯିଏ ନିରାକାର ସେଇ ପୁଣି ସାକାର ରୂପରେ ପରମ ବ୍ରହ୍ମ ଦାରୁ ରୂପରେ ବସିଛନ୍ତି ନୀଳାଚଳ ଧାମରେ। ଆମେମାନେ ତାଙ୍କ କଥା ଆଲୋଚନା କରିବା। ଜାଇଫୁଲ ମାଳିକାରେ କ'ଣ ସେଇ ଜଗନ୍ନାଥ ଦାରୁ ରୂପୀ ମହାପ୍ରଭୁଙ୍କ କଥା ଲେଖା ହୋଇଛି? ଆଉ ଯଦି ଲେଖା ହେଇଛି, କ'ଣ ଲେଖା ହେଇଛି ସେ ପଦକୁ ଆଲୋଚନା କରିବା। ସେଇ ପରମ ବ୍ରହ୍ମଙ୍କର ସ୍ୱରୂପକୁ କ'ଣ ବର୍ଣ୍ଣନା କରିଛନ୍ତି, ଆମେ ସେ କଥା ଆଲୋଚନା କରିବା। ଜାଇଫୁଲ ମାଳିକା ମହାପୁରୁଷ କହୁଛନ୍ତି, କହିଲେ ସିଏ ନିରାକାର ପୁଣି ହେଉଛନ୍ତି ସାକାର ରୂପ। ଶିଷ୍ୟ ରାମଦାସଙ୍କୁ ଆଜି କହୁଛନ୍ତି, ଆଉ କ'ଣ କହିଲେ ଜାଇଫୁଲ ମାଳିକାରେ? ନିରାକାର ରୂପ ସେହି, ନିରାକାର ରୂପ ସେହି,
ନିରାକାର ରୂପ ସେହି, ନିରାକାର ରୂପ ସେହି।
ଭକ୍ତ ଭାବେ ନାନା ରୂପକୁ ବହିଲୋ ଯାଇ ଫୁଲ, ଭକ୍ତ ପ୍ରେମେ ବନ୍ଧା ଭାବଗ୍ରାହୀ,
ଭକ୍ତ ପ୍ରେମେ ବନ୍ଧା ଭାବଗ୍ରାହୀ, ଭକ୍ତ ପ୍ରେମେ ବନ୍ଧା ଭାବଗ୍ରାହୀ, ଭକ୍ତ ପ୍ରେମେ ବନ୍ଧା ଭାବଗ୍ରାହୀ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ନିରାକାର ରୂପକୁ ବହନ କରିଛନ୍ତି ମହାପ୍ରଭୁ ସାକ୍ଷାତ, ପୁଣି ସାକାର ରୂପକୁ ବହନ କରିଛନ୍ତି। ଆପଣ କହିବେ ନିରାକାର ରୂପ, ନିରାକାର ତ କୌଣସି ଆକାର ନାହିଁ। ଭକ୍ତ ସେଇ ନିରାକାରଙ୍କୁ ବିଭିନ୍ନ ରୂପ ଦିଏ। ଯେମିତି ଆପଣ ଜଳକୁ ବାଲ୍ଟିରେ ରଖିଲେ କହନ୍ତି ବାଲ୍ଟିଏ ପାଣି, ଯେମିତି ଜଳକୁ ଆପଣ କୁଣ୍ଡରେ ରଖିଲେ କହନ୍ତି କୁଣ୍ଡେ ପାଣି, ସେଇଭଳି ଭାବରେ ଯେଉଁ ରୂପକୁ ଆପଣ ଭକ୍ତ ଦେଇପାରେ ଭଗବାନ ସେଇ ରୂପ ଧାରଣ କରନ୍ତି। ସେ ସକଳ ରୂପ ହେଇପାରନ୍ତି, କାହିଁକି ନା ଭକ୍ତଙ୍କର ବଶ ହେଉଛନ୍ତି ଭଗବାନ। ଆଉ ଆଜି ଶିଷ୍ୟ ଗୁରୁଦେବ ରାମକୃଷ୍ଣ ପରମହଂସକୁ କହିଲେ, ହେ ଗୁରୁଦେବ, କ'ଣ ପାଇଁ ଯଦି ନିରାକାର ଭଗବାନ ସକଳ ଶରୀର ଭିତରେ ସର୍ବଘଟରେ ପୁରୀ ରହିଛନ୍ତି, ସର୍ବବ୍ୟାପୀ ବ୍ୟାପ୍ୟ ହେଉଛନ୍ତି ପରମାତ୍ମା, ଆମେ ତାଙ୍କୁ କାହିଁକି ରାମକୃଷ୍ଣ ରୂପରେ ପୂଜା କରିବା? ଆମେ କାହିଁ ତାଙ୍କୁ ଜଗନ୍ନାଥଙ୍କ ରୂପରେ ପୂଜା କରିବା? କାହିଁ ତାଙ୍କୁ ସାକାର ରୂପ ଦେଇ ପୂଜା କରିବା? ସେ ତ ସର୍ବବ୍ୟାପୀ ଭଗବାନ। ରାମକୃଷ୍ଣ ପରମହଂସ କହିଲେ, ଏ ଶିଷ୍ୟମାନେ, ଏ କଥାର ଉତ୍ତର ମୁଁ ତୁମକୁ ଦେବି। ଗୋଟେ କାମ କର, କିଛି ନିଆଁ ଆଣ ମୋ ପାଇଁ। ନା କ'ଣ ଆଜ୍ଞା? ନା ଅଗ୍ନି ଟିକେ ଆଣ। ଜଣେ ଗଲା, ଗୁରୁଦେବ ପଠେଇଲେ, ଗୋଟେ କାଠ ଜାଳି ନେଇକି ଆସିଲା, ଅଗ୍ନି ଜଳୁଛି। ଏଇ ସମୟରେ ରାମକୃଷ୍ଣ ପରମହଂସ କହିଲେ, ବାପାରେ, ମୁଁ ତତେ କହିଲେ ଖାଲି ନିଆଁ ଆଣିବା ପାଇଁ, ତୁ କାଠଟା କାହିଁ ନେଇକି ଆସିଛୁ? ସେ ସଙ୍ଗେ ସଙ୍ଗେ ଶିଷ୍ୟ କହିଲେ, ଗୁରୁଦେବ, ଖାଲି ନିଆଁଟାକୁ କ'ଣ ଧରିକି ଆଣି ହବ? ତାର ମାଧ୍ୟମ ଦରକାର। ଏ କାଠ ହେଉଛି ତାର ମାଧ୍ୟମ। ଦେଖୁନାହାନ୍ତି ଜଳୁଛି କାଠଟା, ଏ କାଠ ମାଧ୍ୟମ ନିଆଁ ଆଣିଛି, ଖାଲି ନିଆଁକୁ କେମିତି ଆଣିଥାନ୍ତି? ଗୁରୁଦେବ କହିଲେ, ରାମକୃଷ୍ଣ ପରମହଂସ କହିଲେ, ମୁଁ ତ ସେଇ କଥା କହୁଛି, ସେ ନିରାକାର ବ୍ରହ୍ମଙ୍କୁ ମାଧ୍ୟମ ହେଉଛି ଏ ମୂର୍ତ୍ତି। ତେଣୁ ସାକାର ରୂପରେ, ମୂର୍ତ୍ତି ରୂପରେ, ରାମ କୃଷ୍ଣ ରୂପରେ ମୂର୍ତ୍ତି ହେଉଛି ତାର ମାଧ୍ୟମ, ନିରାକାରକୁ ଅବତୀର୍ଣ୍ଣ କରାଇବା ପାଇଁ, ସାକାର ରୂପ କରାଇବା ପାଇଁ ମୂର୍ତ୍ତି ହେଉଛି ତାର ମାଧ୍ୟମ। ତେଣୁ ମୂର୍ତ୍ତି ପୂଜା ଆମମାନଙ୍କର ରହିଛି। ହେ ସୁଧୀ ସଜ୍ଜନ, ବିଶ୍ୱାସ ହେଉଛି ଆମର ଏଇଠି ପ୍ରଭୁ ଅଛନ୍ତି, ଏଇ ମୂର୍ତ୍ତି ଦେହରେ ପ୍ରଭୁ ଅଛନ୍ତି। କାହିଁକି ନା ଆପଣ ଜାଣିଛନ୍ତି, ମାଟି ଚକଟିବ, କାରିଗରଟିଏ ମାଟି ଚକଟିବ, ତାକୁ ପୁଣି ନଡ଼ା ବାନ୍ଧିବ, ଦୋମାଟିଆ କରିବ, ରଙ୍ଗ ଦବ। ଯେଉଁ ମାଟିକୁ ପାଦରେ ସିଏ ଦଳୁଥିଲା, ଚକଟୁଥିଲା, ନଡ଼ାକୁ ଦଳିକି ବାନ୍ଧୁଥିଲା, ସେତେବେଳେ ଆପଣ କହିବେ, ଯେତେବେଳେ ମୂର୍ତ୍ତି ହୋଇକି ପୂଜା ଅର୍ଚ୍ଚନା ଚାଲିଥିବ, ସେତେବେଳେ ଆପଣ ସେଇ କାରିଗରକୁ ଡାକି ଆଣିବେ, କହିବେ ଟିକେ ପାଦ ଲଗେଇଦେଲୁ ଦେଖିବା, ତୁ ତ ଏତେ ମାଟି ଚକଟିଛୁ, ଟିକେ ପାଦ ଲଗା। ସେ କହ, ନାଇଁ ରେ ବାପା, ମୁଁ ଆଉ ପାରିବି ନାହିଁ। କାହିଁକି ନା ଏଥିରେ ପ୍ରଭୁ ସ୍ଥାପନ ହେଇସାରିଲେଣି। ତେଣୁ ହେ ସୁଧୀ ସଜ୍ଜନ, ଯେଉଁଠି ଆମ ବିଶ୍ୱାସ ସ୍ଥାପନ ହେଇଗଲା, ସିଏ ହେଉଛି ଆମ ଭଗବାନ। ଆଉ ନିରାକାର ପୁଣି ସାକାର ରୂପକୁ ଧାରଣ କରନ୍ତି। ନିରାକାର ରୂପ ସେଇ ଭକ୍ତ ଭାବେ ନାନା ରୂପକୁ ବହିଲୋ ଯାଇ ଫୁଲ, ଭକ୍ତ ପ୍ରେମେ ବନ୍ଧା ଭାବଗ୍ରାହୀ। ଭକ୍ତ ପ୍ରେମରେ ସେ ବନ୍ଧା ହୁଅନ୍ତି। ଆଉ ସଂସାର ଭିତରେ ସେଇ ଅବତାରକୁ କିଏ ଜାଣିପାରନ୍ତି? ବଡ଼ ସୁନ୍ଦର ଭାବରେ କୁହାଗଲା, କିଏ ଜାଣିପାରନ୍ତି? କହିଲେ ଅବତାର କହେ ନାହିଁ আমি ଅବତାର, ମୁନି ସବ ଜାଣିପାରେ ଲକ୍ଷଣ ବିଚାର।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଅବତାର କହେ ନାହିଁ আমি ଅବତାର, ମୁନି ସବ ଜାଣିପାରେ। ମୁନିମାନେ ଜାଣିପାରନ୍ତି ଏଇ ହେଉଛନ୍ତି ପ୍ରଭୁଙ୍କର ଅବତାର। ଯେଉଁମାନେ ସାଧୁ ସେମାନେ ଭଗବାନଙ୍କୁ ଜାଣିପାରନ୍ତି ଯେ ନର ଶରୀରରେ ପ୍ରଭୁ ଆସିଛନ୍ତି। ସମସ୍ତେ କୋଉଠୁ ପ୍ରଭୁଙ୍କୁ ଜାଣିପାରିବେ? କହିଲେ ମୁନି ସବ ଜାଣିପାରେ ଲକ୍ଷଣ ବିଚାର। ମୁନି ତାଙ୍କର ଲକ୍ଷଣ ବିଚାର ଭଗବାନଙ୍କର କ'ଣ ଜାଣିପାରେ? ଅବତାର କେବେ କହେ ନା ମୁଁ ଭଗବାନ ବୋଲି। ତେଣୁ କଳିଯୁଗରେ ମହାପୁରୁଷ କହୁଛନ୍ତି ନାନାଦି ପ୍ରକାର ଭଗବାନ ବାହାରିବେ, କିନ୍ତୁ ମୁନିମାନେ ସାଧୁମାନେ ତାଙ୍କୁ ଚିହ୍ନି ପାରିବେ, ଜାଣିପାରିବେ। ଆଉ ଭଗବାନ ସେଇ ରୂପରେ ଆସିଛନ୍ତି ବୋଲି, ମାନବ ଦେହ ଧାରଣ କରିଛନ୍ତି ବୋଲି ମୁନିମାନେ ସାଧୁମାନେ ତାଙ୍କୁ ଚିହ୍ନି ପାରିବେ ଆଉ ଠାବ କରିବେ। ଆମେମାନେ ମଧ୍ୟ ଆଗକୁ ସେଇ ଭକ୍ତମାନଙ୍କର ନାମ କହିବା ବା ଭଗବାନ କିଭଳି ଭାବରେ ପ୍ରକଟ ହୋଇ ଲୀଳା କରିବେ ଜାଇଫୁଲ ମାଳିକାରେ, ଆଉ କଳିଯୁଗର କ'ଣ କ'ଣ ସବୁ ବିଲକ୍ଷଣ ଘଟିବ, ଆମେ ସେ କଥାକୁ ଆଲୋଚନା କରିବା। ଆଉ ଜାଇଫୁଲ ମାଳିକାରେ ଭଗବାନ କୃପା ପାଇ ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଦାସଙ୍କୁ କ'ଣ ସବୁ କହୁଛନ୍ତି, ସେ କଥା ତଥ୍ୟକୁ ଆଲୋଚନା କରିବା। କଳିର ଭୟଙ୍କର ସ୍ଥିତି କ'ଣ ଆଗକୁ ଘଟିବ, ଆପଣ ଶୁଣି ଚାଲନ୍ତୁ। ଜାଇଫୁଲ ମାଳିକା ନିର୍ଯାସ ଦେବୁ ଆମେମାନେ। ଆଉ ଆଜି ତ ସମୟ ହେଇଯାଇଛି, ବାଣୀକୁ ବିରାମ ଦେବା। ଦୁଇବାର ମହାପ୍ରଭୁଙ୍କର ନାମ ନେଇ ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।